ବାଲେଶ୍ୱର ଫକୀରମୋହନ କଲେଜରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଶରୀରର 95% ଅଂଶ ଜଳିଯାଇଛି। ନ୍ୟାୟ ପାଇଁ ଲଢ଼ିଥିବା ଏହି ଛାତ୍ରୀ ଏବେ ମରଣ ସହ ଲଢୁଛନ୍ତି। ତାଙ୍କ ଶ୍ବାସନଳୀ, କିଡନୀ, ଫୁସଫୁସ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ସେ। ଡାଇଲିସିସ୍ କରାଯାଇଛି। ଆଗାମୀ 24ରୁ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି। ପୀଡ଼ିତାଙ୍କ ଚିକିତ୍ସା ପାଇଁ ଏମ୍ସ ଭୁବନେଶ୍ୱର ପକ୍ଷରୁ 8 ଜଣିଆ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି। ନିଶ୍ଚେତକ ବିଭାଗ, ମେଡିସିନ, ଛାତି ରୋଗ, ବର୍ନ, ପ୍ଲାଷ୍ଟିକ୍ ସର୍ଜରୀ, ହୃଦରୋଗ, ନେଫ୍ରୋଲୋଜି ଏବଂ ନର୍ସିଂ ବିଭାଗକୁ ନେଇ ଏହି ଟିମ୍ ଗଠନ କରାଯାଇଛି। ବିଶେଷଜ୍ଞଙ୍କ ଟିମ୍ ଏହି ଚିକିତ୍ସାରେ ଲାଗିଛନ୍ତି। ଦିଲ୍ଲୀ ଏମ୍ସ ବିଶେଷଜ୍ଞଙ୍କ ସହିତ ମଧ୍ୟ ଭର୍ଚୁଆଲରେ କଥାବାର୍ତ୍ତା ହେବା ସହ ଚିକିତ୍ସା ସମ୍ପର୍କରେ ଆବଶ୍ୟକ ପରାମର୍ଶ ନେଉଛନ୍ତି। ତାଙ୍କ ପରାମର୍ଶ ମୁତାବକ ଚିକିତ୍ସା ବି ଚାଲିଛି। ଛାତ୍ରୀଙ୍କ କିଡନୀ ଗୁରୁତର ପ୍ରଭାବିତ ହୋଇଥିବାରୁ ରେନାଲ ରିପ୍ଲେସମେଣ୍ଟ ଥେରାପି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ଠାରୁ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟ ପଚାରି ବୁଝୁଛନ୍ତି। ତେବେ ବର୍ତ୍ତମାନ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଥିବା କୁହାଯାଉଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଚାଲିଛି। ଦିଲ୍ଲୀ ଏମ୍ସର ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରାଯାଇ ତାଙ୍କର ଚିକିତ୍ସା କରାଯାଉଛି। ତାଙ୍କ ଶରୀରର 95% ଜଳିଯାଇଛି। ନ୍ୟାୟ ପାଇଁ ଲଢୁଥିବା ଏହି ଛାତ୍ରୀ ବର୍ତ୍ତମାନ ମରଣ ସହ ଲଢୁଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ। 24ରୁ 48 ଘଣ୍ଟାର ଗୋଟେ ପ୍ରକାର କ୍ରିଟିକାଲ ସିଚୁଏସନ ରହିଥିବା କହିଛନ୍ତି ଡାକ୍ତରୀ ଟିମ୍। ତାଙ୍କ ଚିକିତ୍ସା ପାଇଁ ଯେଉଁ ଟିମ୍ ଗଠନ କରାଯାଇଛି। ଅଧିକ ସୂଚନା ନେବା, ଅପଡେଟ୍ ନେବା, ଆମ ସହିତ ସିଧାସଳଖ ସହଯୋଗୀ ପ୍ରିୟରଞ୍ଜନ ନାୟକ ରହୁଛନ୍ତି। ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ କ'ଣ କିଛି ଅପଡେଟ୍ ଆସିଛି। ପ୍ରିୟରଞ୍ଜନ, କିଛି ଅପଡେଟ୍ ବର୍ତ୍ତମାନ ଆସିଲାଣି? 24ରୁ 48 ଘଣ୍ଟାର ଗୋଟେ ପ୍ରକାର ମହଲ ଦିଆଯାଇଥିଲା ଡାକ୍ତରୀ ଟିମ୍ ତରଫରୁ, କାରଣ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି। କୌଣସି ପ୍ରକାର ଅପଡେଟ୍?
ଦେଖନ୍ତୁ, ମୃତ୍ୟୁ ସହ ଲଢୁଛନ୍ତି ପୀଡ଼ିତା। ତେଣୁକରି ଯେତେବେଳେ ଯେଉଁ 8 ଜଣିଆ ଟିମ୍ ଗଠନ ହୋଇଛି, ସେତେବେଳେ ଟିକନିକ ନଜର ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେଣୁକରି ଗୋଟେ ଟିମ୍ ଯେଉଁ ସମ୍ପୂର୍ଣ୍ଣ ଭାବରେ ରାତି ଦିନ ଏକଜୁଟ କରିକି ପୀଡ଼ିତାଙ୍କ ପାଖରେ ଅଛନ୍ତି। ତା ସହିତ ବର୍ତ୍ତମାନ ଦେଖିବେ ଯେ ପୂର୍ବରୁ କିଛି ସମୟ ପୂର୍ବରୁ ତାଙ୍କର କିଛି ରକ୍ତ ନମୁନା ନିଆଯାଇଛି, ଯାହାକି ରକ୍ତ ପରୀକ୍ଷା ପାଇଁ କିଛି ଯାଇଥାଇପାରେ ବୋଲି ଜଣାପଡ଼ିଛି। ତେଣୁକରି ତାଙ୍କ ଭାଇଙ୍କ ସହିତ ଯେଉଁ ନର୍ସିଂ ଷ୍ଟାଫ୍ ଅଛନ୍ତି, ସେ ତାଙ୍କର ନେଇକି ଯାଇଛନ୍ତି। ଏବଂ ଅନ୍ୟପଟେ କୁହାଯାଉଛି ତାଙ୍କ ବାପାଙ୍କର ଯେଉଁ ଆମେ ଯେତେବେଳେ ତାଙ୍କଠୁ ସୂଚନା ନେଉଥିଲୁ ଯେ ତାଙ୍କ ବାପାଙ୍କ କହିବା କଥା ଯେ ୟୁରିନାଲ କିଛି ମାତ୍ରାରେ ହୋଇଥିଲା, କିନ୍ତୁ ଡାକ୍ତର ସନ୍ତୁଷ୍ଟ ନାହାନ୍ତି। ତେଣୁ ଏଇ କଥା ଶୁଣିବା ପରେ ସେ ସ୍ତବ୍ଧ ହୋଇଯାଇଛନ୍ତି ଯେ ହୁଏତ କିଛି ଗୋଟେ ଆଶା ମଧ୍ୟ ଛାଡ଼ି ଦେଇପାରନ୍ତି। କିନ୍ତୁ ଅନ୍ୟପଟେ ସେ ରାଜ୍ୟବାସୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ତାଙ୍କ ଝିଅଙ୍କର ଅତି ତୁରନ୍ତ କିଭଳି ଭାବରେ ସୁସ୍ଥ ହେବେ ପ୍ରାର୍ଥନା କରିବାକୁ ଗୋଟେ ଅନୁରୋଧ କରିଛନ୍ତି। ଅନ୍ୟପଟେ ଦେଖିବେ ଯେ ଯେଉଁ ଅନେକ ଛାତ୍ର ସଂଗଠନ ଅଛନ୍ତି, ଏଇଠିକି ମଧ୍ୟ ଆସୁଛନ୍ତି ଏବଂ ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଏଇଠି ସୁଅ ଛୁଟିଛି। ଅନ୍ୟପଟେ ରାତି ଦିନ ଏକଜୁଟ କରିକି ତାଙ୍କ ବାପା ଏବଂ ତାଙ୍କ ପରିବାର ଲୋକ ଏଇଠି ପଡ଼ି ରହିଛନ୍ତି ପିଣ୍ଡାରେ ଏବଂ ଗୋଟିଏ ପଟେ କାଚ ଭିତର ପଟରେ ଝିଅର ସଂଘର୍ଷ କରୁଛନ୍ତି ସୁସ୍ଥ ହେବା ପାଇଁ ଏବଂ ଜୀବନ ମରଣ ମୁହଁରେ ଅଛନ୍ତି ଏବଂ ଅନ୍ୟପଟେ ଦେଖିବେ ଯେ କାଚର ବାହାର ପାର୍ଶ୍ୱରେ ବାପା ଚାହିଁ ରହିଛନ୍ତି। ଏଇଭଳି ଦୃଶ୍ୟ ସବୁଠୁ ବଡ଼ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ଅନ୍ୟପଟେ ଯେତେବେଳେ ତାଙ୍କ ବାପା ଯେତେବେଳେ ବର୍ନର ସେଣ୍ଟରରୁ ଆସୁଛନ୍ତି, ଏ ବିଭାଗ ଭିତରୁ ବାହାରୁଛନ୍ତି, ସେତେବେଳେ ତାଙ୍କ ଆଖିରୁ ଲୁହ ସରୁନି ଏବଂ ତାଙ୍କର କୌଣସି ପ୍ରକାର ସେ କିଛି କଥା କହିବାକୁ ଚାହୁଁନାହାନ୍ତି। କିଛି କ'ଣ ଏମିତି କାହିଁକି ଏମିତି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ? ତାଙ୍କ ଝିଅ ନ୍ୟାୟ ପାଇଁ ଲଢ଼େଇ କରୁଥିଲେ, ଲଢ଼େଇ କରିଥାନ୍ତେ, କିନ୍ତୁ ଏଇଭଳି ଭାବେ ନିଷ୍ପତ୍ତି ଯଦି ନେଲେ ତାହେଲେ ତାଙ୍କର ଯେଉଁ କରିଛନ୍ତି, ଯେଉଁମାନେ ଏଇଭଳି ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କୁ ଏତେ ମାନସିକ ଚାପଗ୍ରସ୍ତ କରିଛନ୍ତି ଯେ ଶେଷରେ ଝିଅ ଏଇଭଳି ଭାବରେ ବାଧ୍ୟ ହୋଇଛି। ତେଣୁ ସେମାନଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ତାଙ୍କ ବାପା ଦାବି କରିଛନ୍ତି। ଅନ୍ୟପଟେ ତାଙ୍କ ବାପାଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେତେବେଳେ ଆଶ୍ୱାସନା ଦେଇଥିଲେ ଏବଂ ଗୋଟିଏ ଅତ୍ୟାଧୁନିକ ପଦ୍ଧତି, ଅତ୍ୟାଧୁନିକ କୌଶଳରେ ମଧ୍ୟ ଏଇ ଚିକିତ୍ସା ଚାଲୁଛି ଏବଂ ବର୍ନର ସେଣ୍ଟରରେ ଯେଉଁ ଅଛନ୍ତି ଅନେକ ବରିଷ୍ଠ ବିଶେଷଜ୍ଞ ଏବଂ ଯେଉଁ ପ୍ରଫେସର ଅଛନ୍ତି ଦିଲ୍ଲୀର ଏମ୍ସ ସହିତ ସେମାନେ ଭର୍ଚୁଆଲ ମାଧ୍ୟମରେ ଟେକ୍ନିକ୍ ନଜର ରଖୁଛନ୍ତି, ଯୋଗାଯୋଗ କରୁଛନ୍ତି।
ଯଦି କିଛି ଏପଟେ କ'ଣ କିଞ୍ଚିତ ମାଧ୍ୟମରେ ହେଲା, ତୁରନ୍ତ ଭର୍ଚୁଆଲ ମାଧ୍ୟମରେ ସେମାନେ ତାଙ୍କଠୁ ପରାମର୍ଶ ନେଉଛନ୍ତି। ଉପରେ ଗୋଟେ ପ୍ରକାର ଦେଖିବେ ଯେ ନିର୍ଦ୍ଦେଶ ମିଳିଛି ଯେ ତାଙ୍କୁ ଚିକିତ୍ସା ଅତି ଶୀଘ୍ରରୁ ଅତି ଶୀଘ୍ର ଏବଂ କେମିତି ଆହୁରି ଉନ୍ନତ ମାନର ଚିକିତ୍ସା ଯୋଗାଯିବ, ସେଥିପାଇଁ ଗୋଟେ ଆଦେଶ ମିଳିଛି। ଅନ୍ୟପଟେ ଯେଉଁମାନେ ସବୁ ଡାକ୍ତର ଟିମ୍ ଗଠନ ହେଇଛି, ସେ ଡାକ୍ତରମାନଙ୍କର ମଧ୍ୟ ଗୋଟିଏ ପରେ ଗୋଟିଏ ଡାକ୍ତରମାନେ ଟିମ୍ ଆସି ପହଞ୍ଚୁଛନ୍ତି ଏବଂ ଆଉ କିଛି ସମୟ ପରେ ଏମ୍ସର ନିର୍ଦ୍ଦେଶକ ଆସି ପହଞ୍ଚିବେ ଏବଂ ଏଇ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିବେ ଏବଂ କ'ଣ କ'ଣ ବର୍ତ୍ତମାନ ସ୍ଥିତି ଅଛି। ଯେହେତୁ ସେମାନେ ଫୋନ୍ ମାଧ୍ୟମରେ କଣ୍ଟାକ୍ଟରେ ଅଛନ୍ତି ସେ ଡାକ୍ତରଙ୍କ ଟିମ୍ ସହିତ, ଯେମିତି ଛାତି ରୋଗ ଅଛନ୍ତି, ନେଫ୍ରୋଲୋଜି ଅଛନ୍ତି, ପୁଲମୋନାରୀ ଅଛନ୍ତି ଏବଂ ବର୍ନର ବିଶେଷଜ୍ଞ ଅଛନ୍ତି। ଅନେକ ଏଇ ଡିପାର୍ଟମେଣ୍ଟର ଯେଉଁ ସମସ୍ତ ପ୍ରକାର ବରିଷ୍ଠ ବିଶେଷଜ୍ଞ ଅଛନ୍ତି, ସେମାନଙ୍କ ସହିତ ସେମାନେ ଫୋନ୍ ଯୋଗେ ମଧ୍ୟ ଏମ୍ସର ଡାଇରେକ୍ଟର ଯୋଗାଯୋଗରେ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଆସିବେ ଯାହା ସୂଚନା ମିଳିଛି। ଏବଂ ଅନ୍ୟପଟେ ତାଙ୍କ ସମ୍ପର୍କ ସହିତ ମଧ୍ୟ କଥାବାର୍ତ୍ତା ଆଲୋଚନା କରିବେ ଏବଂ କ'ଣ କ'ଣ ହେଇଛି, ଆଜିର କ'ଣ ସ୍ଥିତି ହେଇଛି ଏବଂ ଡାକ୍ତରଙ୍କ ଟିମ୍ ଯେଉଁ ବିଶେଷଜ୍ଞ ଅଛନ୍ତି ସେମାନଙ୍କର କ'ଣ କ'ଣ ବର୍ତ୍ତମାନ ତାଙ୍କର ରାୟ ନେବେ ଏବଂ ଆଉ କିଛି କ'ଣ କରିପାରିବା, ଆଉ କ'ଣ ତାଙ୍କର ସୁସ୍ଥ କରିବା ପାଇଁ କ'ଣ ଆହୁରି ଅଧିକ ଚିକିତ୍ସା ଲାଗିପାରିବ। ଯେମିତି ଏୟାରଲିଫ୍ଟ କଥା କୁହାଯାଉଥିଲା, ବର୍ତ୍ତମାନ ଏୟାରଲିଫ୍ଟ କଥା କୌଣସି ପ୍ରକାର ଉଠି ନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି ଯେ ଏଇଭଳି ଭାବରେ ଯଦି ଲିଫ୍ଟ ହେବ ଆବଶ୍ୟକ, ତୁରନ୍ତ ଲିଫ୍ଟ କରାଯିବ, ଦିଲ୍ଲୀ ଏମ୍ସକୁ ନିଆଯିବ। ତେଣୁ ସେଇଭଳି ଭାବରେ କୌଣସି ପରିସ୍ଥିତି ଆସିନି। କାରଣ ବିଶେଷ କରି ଏଇ burn department, burn and plastic ଡିପାର୍ଟମେଣ୍ଟର ଅତ୍ୟାଧୁନିକ କୌଶଳପୂର୍ଣ୍ଣ ସମସ୍ତ ପ୍ରକାରର ଏଠି ରହିଛି। ଯଦି ହୁଏତ ଅନ୍ୟ ଅଧିକ ଚିକିତ୍ସା ଲାଗିବ, ତେଣୁକରି ସେମାନେ ଏୟାରଲିଫ୍ଟ ହୋଇପାରନ୍ତି। ତେଣୁ ସେମିତି କୌଣସି ପ୍ରକାର ବର୍ତ୍ତମାନ ସୂଚନା ଆସିନାହିଁ। ଅନ୍ୟପଟେ ଏଇ ଯେଉଁ ଟିମ୍ ଗଠନ ହୋଇଥିଲା, ସେ ଟିମ୍ ଗଠନ ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଛନ୍ତି, ଯାଞ୍ଚ।
ନିହାତି ଭାବରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରିୟରଞ୍ଜନ, ସମସ୍ତେ ଚିକିତ୍ସାରେ ଲାଗିଛନ୍ତି। ନୂଆଦିଲ୍ଲୀର ଏମ୍ସର ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି, ତାଙ୍କ ପରାମର୍ଶ ଅନୁସାରେ ମଧ୍ୟ ଚିକିତ୍ସାକୁ ତ୍ୱରାନ୍ୱିତ କରାଯାଉଛି। ତେଣୁ ସବୁକିଛି ବର୍ତ୍ତମାନ ଭଗବାନଙ୍କ ଉପରେ ରହିଛି। ଡାକ୍ତରମାନଙ୍କର ମଧ୍ୟ ସେହି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଆପଣ ଖବର ଉପରେ ପୁରା ନଜର ରଖନ୍ତୁ। ରାଜ୍ୟବାସୀଙ୍କର ପୁରା ପ୍ରାର୍ଥନା ତାଙ୍କ ସହିତ ରହିଛି, କିଭଳି ସେ ସୁସ୍ଥ ହେବେ। ଖବର ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।